ବାତ୍ୟାର ଆଶଙ୍କା ଟଳିଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ କହିବା ଯଦି ତାହେଲେ ବର୍ଷା ଜାରି ରହିଛି। ତେବେ ବାସ୍ତବିକ ଭାବରେ ଯେଉଁ ବାତ୍ୟା ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଏବଂ ଧୀରେ ଧୀରେ କାହିଁକି ତାହା ଅତିକ୍ରମ କଲାବେଳକୁ ଯେତେବେଳେ ସ୍ଥଳଭାଗ ମନ୍ଥର ହେଲା, ନିଶ୍ଚିତ ଭାବରେ ଆମେ ତାର କାରଣ ବୁଝାଇବା। ଆମ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଯେ ବାତ୍ୟା ଗୋଟେ ଅତି ଭୀଷଣ ବାତ୍ୟାର ରୂପ ନେବ ଏବଂ ଅନେକ ଜାଗାରେ ହିଟ୍ କରାଇବ, ୱିଣ୍ଡ ସ୍ପିଡ୍ ଯାହା କହୁଥିଲେ ତାର ମଧ୍ୟ ଆକଳନ କରିଥିଲେ, କିନ୍ତୁ ସବୁ ଜିନିଷ ସଠିକ୍ ଥିବାବେଳେ କାହିଁକି ବାତ୍ୟାଟି ମନ୍ଥର ହେଇଗଲା?
ବାତ୍ୟାଟି ଯେଉଁ କ୍ରସ୍ କରିବା ଟାଇମ୍ରେ, କ୍ରସ୍ କରିବା ଯେଉଁ ଆମେ କହିଥିଲୁ ମିଡ଼୍ ନାଇଟ୍ରୁ ସକାଳ ପର୍ଯ୍ୟନ୍ତ, ଆଉ ମିଡ଼୍ ନାଇଟ୍ରୁ ସକାଳ ପର୍ଯ୍ୟନ୍ତ ରହିଲା। ମୋଷ୍ଟଲି 8:30 ଆୱାର୍ସ IST ପରେ ସେଟା କମ୍ପ୍ଲିଟଲି କ୍ରସ୍ କରିଲା। ଆଉ ସେତେ ଟାଇମ୍ ନେବାର କାରଣ ଥିଲା, କାରଣ କି ଆମର ସେଥିପାଇଁ ଆକଳନ ବି ଆମେ କରିଥିଲୁ କି ମିଡ଼୍ ନାଇଟ୍ରୁ ନେଇ ସକାଳ ପର୍ଯ୍ୟନ୍ତ ସେଇଟା ଆପଣମାନଙ୍କୁ ଲାଗୁଛି କି ବହୁତ ଆକଳନଟା ଠିକ୍ କରାଯାଇଥିଲା। ଆମର ଯେଉଁ ଡ୍ୟୁରେସନ୍ ଦିଆଯାଇଥିଲା ମିଡ଼୍ ନାଇଟ୍ରୁ ସକାଳ ପର୍ଯ୍ୟନ୍ତ, ସକାଳ 8:30 ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଲାଗି ରହିଲା। 8:30 ପରେ ଜଷ୍ଟ ଲ୍ୟାଣ୍ଡଫଲ୍ ପ୍ରୋସେସ୍ଟା କମ୍ପ୍ଲିଟ୍ ହେଲା। ଆଉ ସେ ଯେଉଁ ଡ୍ୟୁରେସନ୍ଟା ଲମ୍ବା ରହିଲା, କାରଣ କି ସାଇକ୍ଲୋନ୍ର ଆମର ସାଇକ୍ଲୋନ୍ ଯେଉଁ ଦାନାର ଡାହାଣକୁ ଆଉ ତା'ର ପଶ୍ଚିମକୁ ଆପଣ ଯଦି ଦେଖିବେ, ତା'ର ରାଇଟ୍କୁ ଆଉ ଲେଫ୍ଟକୁ ଦୁଇ ପଟରେ ଦୁଇଟା ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ଥିଲେ, ଯାହାଫଳରେ କି ଦାନାର ମୁଭମେଣ୍ଟ ଆମର ପୁରା ଏଣ୍ଟାୟାର ପ୍ରବେଶ କରିବା ପାଇଁ ଟିକେ ଟାଇମ୍ ଲାଗିଲା। କିନ୍ତୁ ଯେଉଁ ଆକଳନ କରାଯାଇଥିଲା ମିଡ଼୍ ନାଇଟ୍ରୁ ନେଇକି ସକାଳ ପର୍ଯ୍ୟନ୍ତ, ଏକ୍ଜାକ୍ଟଲି 8:30 ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ କରାହେଇଯାଇଥିଲା।
ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ କି 8-9 ଘଣ୍ଟା ଖଣ୍ଡେ ଲାଗିଲା, ଆଗରୁ ମଧ୍ୟ ଆକଳନ କରାଯାଉଥିଲା ଯେ 2 ଘଣ୍ଟା ହେଇପାରେ, 3 ଘଣ୍ଟା ହେଇପାରେ, କିନ୍ତୁ ଗୋଟେ ଲଙ୍ଗ୍ ପ୍ରୋସେସ୍ରେ ରହିଲା। ଯେଉଁ ଗୁରୁଚାପ ବଳୟର ପ୍ରଭାବ କଥା କହୁଛନ୍ତି, ବାସ୍ତବିକ ଭାବରେ ଇଏ ବାତ୍ୟାକୁ ଆଗକୁ ବଢ଼େଇବାକୁ ସହାୟକ ହୁଏ ନା ବାତ୍ୟାକୁ ଦୁର୍ବଳ କରିବା ପାଇଁ, ମନ୍ଥର କରିବା ପାଇଁ ସହାୟକ ହୁଏ? ବାସ୍ତବିକ ଗୁରୁଚାପ ବଳୟର ଏଠି କ'ଣ କାର୍ଯ୍ୟ ରହୁଛି ବା କ'ଣ ସେ ସହାୟକ କରୁଛି? କାରଣ ବାତ୍ୟା ଉପରକୁ ଗଲା ନା ତଳକୁ ଆସିଲା?
କାରଣ ବାତ୍ୟାଟି କ'ଣ ହେଲା ନା ଦୁଇଟା ଗୁରୁଚାପ ମଝିରେ ରହିଗଲା, ଯେଉଁଟାକି ବାତ୍ୟାଟା ବେଶୀ ସ୍ପିଡ଼ରେ ଗତି କରିପାରିଲାନି। ବାତ୍ୟାଟା ଯେମିତି ସ୍ୟାଣ୍ଡୱିଚ୍ ହେଇଯିବା ଭଳିଆ ହେଇଗଲା, ଯାହାଫଳରେ କି ତାର ଯେଉଁ ମୁଭମେଣ୍ଟଟା, ଗତିଟା, ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସଟା ଟାଇମ୍ ଲାଗିଲା।
ମ୍ୟାଡ଼ାମ୍, ସଠିକ୍ ପ୍ଲେସ୍ ଥିଲା ଧାମରା ଏବଂ ଯଦି କହିବା ଭିତରକନିକା ମଝିରେ ହିଁ ସେ ଲ୍ୟାଣ୍ଡଫଲ୍ କଲା, କିନ୍ତୁ ସମସ୍ତଙ୍କ ମନରେ କାହିଁକି ନା ଆମେ ଯଦି କହିବା ତାହେଲେ
ସେଥିପାଇଁ କି ଯଦି ଆପଣ କହିବେ, ସେଥିପାଇଁ IMD ଲେଖିଥିଲା। ଆପଣମାନେ ବାରମ୍ବାର ପଚାରୁଥିଲେ କେତେ ସମୟ ଲାଗିବ, କେତେ ସମୟ ଲାଗିବ। ଆମକୁ ଜଣାଥିଲା ଦୁଇ ପଟେ ଦୁଇଟା ଆଣ୍ଟି ଲଘୁ ଗୁରୁଚାପ ଯେଉଁ ବସିଛନ୍ତି, ଯାହାଫଳରେ କି ପ୍ରୋସେସ୍ ସ୍ଲୋ ରହିବ। ସେଥିପାଇଁ IMD repeatedly କହୁଥିଲା ମିଡ଼୍ ନାଇଟ୍ରୁ ସକାଳ ପର୍ଯ୍ୟନ୍ତ। ରିପିଟେଡ଼ଲି ଏଇଟା ଆପଣମାନଙ୍କୁ ସୂଚନା ଦିଆଯାଉଥିଲା କି ମିଡ଼୍ ନାଇଟ୍ରୁ ସକାଳ ପର୍ଯ୍ୟନ୍ତ। ଆଉ ଆପଣ ସେଇଟା ବି ରିଅଲାଇଜ୍ କଲେ, ମିଡ଼୍ ନାଇଟ୍ରୁ 8:30 ପର୍ଯ୍ୟନ୍ତ ଲାଗିଲା ଯେଉଁ ତାର ଲ୍ୟାଣ୍ଡଫଲ୍ ପ୍ରୋସେସଟା।
ମ୍ୟାଡ଼ାମ୍, ଆମେ ଯେତେବେଳେ ବାତ୍ୟାର କଥା କହୁ, ସବୁବେଳେ ୱିଣ୍ଡ ସ୍ପିଡ଼ଟାକୁ ସମସ୍ତେ ବେଶୀ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଏଇଠି ଯେଉଁ କୁହାଯାଉଛି କିଛି ମାନେ ବାୟୁର ଚଳାଚଳ ବା ବାୟୁ ପରିବର୍ତ୍ତନ ଗୋଟେ କାରକ ରହିଲା କି ଆକୁ ପରିବର୍ତ୍ତନ କରିବା ପାଇଁ ବା ମନ୍ଥର ହେବା ପାଇଁ? ଇଏ ଯେମିତି କୁହାଯାଉଛି ଶୁଷ୍କ ବାୟୁର
ଶୁଷ୍କ ବାୟୁ ଯଦି ନଥାନ୍ତା ହୁଏତ, ଏଇଟା ଆମେ ଯେଉଁ ଆନାଲିସିସ୍ ଏବେ କରୁଛେ, ଶୁଷ୍କ ବାୟୁ ଯଦି ନଥାନ୍ତା, ଯଦି ମଏଷ୍ଟ ଏୟାର ଥାନ୍ତା, ତ ଆହୁରି ଇଣ୍ଟେନ୍ସିଫିକେସନ୍ ହେଇଥାନ୍ତା। IMD ସେଇଥିପାଇଁ କି ତ ଫୋରକାଷ୍ଟ ଦେଲା କି ସାଇକ୍ଲୋନ୍ରୁ ସିଭିୟର ସାଇକ୍ଲୋନ୍ ହେବ। ଯଦି ଶୁଷ୍କ ବାୟୁ ନ ହୋଇକିରି ମଏଷ୍ଟ ଏୟାର ଥାନ୍ତା, ତେବେ ତ severe, very severe, extremely severe cyclone ଷ୍ଟର୍ମରେ ବନି ଯାଇଥାନ୍ତା। ସେଇ ଯେଉଁ ଶୁଷ୍କ ବାୟୁ ଆଉ ଗୁରୁଚାପକୁ ମାନେ ଆଖି ଆଗରେ ରଖିକି, ତାକୁ କନସିଡର କରିକିରି IMD ସଠିକ୍ ଫୋରକାଷ୍ଟ ଦେଇଥିଲା କି ଏଇଟା ସାଇକ୍ଲୋନ୍ରୁ ସିଭିୟର ସାଇକ୍ଲୋନ୍ ହେବ, ତାଠୁ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ ନାହିଁ, ଆଉ ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ମିଡ଼୍ ନାଇଟ୍ରୁ ସକାଳ ପର୍ଯ୍ୟନ୍ତ ରହିବ, ଯେଉଁଟାକି ଏକ୍ଜାକ୍ଟଲି ସେଇଆ ହେଲା। କିନ୍ତୁ ମିଡ଼ିଆରେ ଆମେ ଶୁଣିଛୁ, ବହୁତ ମିଡ଼ିଆରେ କହୁଥିଲେ ଏଠିକି ଯିବ, ସେଠିକି ଯିବ, ସେ ସୁପର ସାଇକ୍ଲୋନ୍ ହେଇଯିବ। ସେଗୁଡ଼ାକ ସବୁ IMDକୁ ଜଣାଥିଲା ନ ହେବ ବୋଲି, କାରଣ IMDକୁ ପୁରା ଦେଖାଯାଉଥିଲା ଦୁଇ ପଟେ ଦୁଇଟା ଗୁରୁଚାପ ବସିଛନ୍ତି।
ଆଉ ଯାହାଫଳରେ କି ଆଇଏମ୍ଡିର ସାଇକ୍ଲୋନ୍ର ଏତେ ଇଣ୍ଟେନ୍ସିଫିକେସନ୍ ହେବ ନାହିଁ ଆଉ ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏତେ ଟାଇମ୍ ରହିବ।
ସମସ୍ତେ ଆମେ ଜାଣିଥାଉ ଯେ ଆଖି ଯଦି ଦେଖାଯାଏ ତାହେଲେ ସାଇକ୍ଲୋନ୍ଟି ତୀବ୍ରତାର ରୂପ ନିଏ ଏବଂ ଅଧିକ ଘନୀଭୂତ ହୋଇଥାଏ, କିନ୍ତୁ ଏଠି ଆଖି ନଥିବା ଯୋଗୁଁ ବେଶ କନଫ୍ୟୁଜନ୍ କ୍ରିଏଟ୍ କରେଇଲା ଏ ବାତ୍ୟା।
ଆଖି କ୍ରିଏଟ୍ ହୁଏ ଯେତେବେଳେ ବାତ୍ୟାଟି ବହୁତ ଘନୀଭୂତ ହୁଏ। ବହୁତ ଆପଣ ଯଦି ଦେଖିବେ, ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ପାଣିଟାକୁ ଆପଣ ଯଦି ଜୋରେ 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 ବୁଲେଇ ଚାଲିବେ, ମଝିରେ ଗୋଟେ ସେଣ୍ଟର ଆସିବ। ଯଦି ବାତ୍ୟାଟା ଅଧିକ ଘନୀଭୂତ ହେଇକି extremely severe or exceptionally severe or super cyclone ଏମିତି ହେଲେ ତାର ଆଖିଟା ଦେଖାଯିବ। ଏଇଟା ଜଷ୍ଟ ଥିଲା ଗୋଟେ ସାଇକ୍ଲୋନ୍ର ଉପର ଷ୍ଟେଜ୍, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ସେଥିପାଇଁ ଆଖି ମୋଷ୍ଟଲି ଆପଣ ଯଦି ଦେଖିବେ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଆଖି କ୍ଲିଅରଲି ଦେଖାଯାଏ ନାହିଁ।
ମ୍ୟାଡ଼ାମ୍, ଆମେ ଶେଷରେ କହିପାରିବା ଯେ ପ୍ରଭାବ କେତିକି ଦିନ ରହିବ? ଆଉ ଯେମିତିକି କହୁଥିଲେ କି ଏବେ ବି କିଛି ଜାଗାରେ ବର୍ଷା ଜାରି ରହିଛି, ବିଶେଷ ଭାବରେ ଯେଉଁ 24 ଘଣ୍ଟା କଥା କହୁଥିଲେ, କେଉଁ ଦିଗକୁ ବେଶୀ ବର୍ଷା ରହିବ ଆଉ ପ୍ରଭାବ କେମିତି ରହିବ?
ବର୍ଷାର ପୁରା ଆପଣମାନଙ୍କୁ ମୁଁ କହିସାରିଛି। ବର୍ଷା ଆମର ରହିବ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ପାଇଁକି ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ ଜିଲ୍ଲା ପାଇଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ନୟାଗଡ଼, ପୁରୀ। ମୋଷ୍ଟଲି ଯାହା ବି ବର୍ଷା ହେବ ଆଜି, କାଲି ସକାଳୁ ବିଶେଷ ବର୍ଷା ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେମିତି କହୁଥିଲେ, ଆମେ ସମସ୍ତେ ଦେଖିଲେ ଯେ ମନ୍ଥର ହେଇଛି ବା ଯେତେବେଳେ ବାତ୍ୟା ଏବେ ଦୁର୍ବଳ ହେଇଛି ଏବଂ ଆଉ 6 ଘଣ୍ଟା ପରେ ମଧ୍ୟ ଅବପାତର ରୂପ ସେ ନେଇପାରେ ବୋଲି ମ୍ୟାଡ଼ାମ୍ ଯେମିତି କହୁଥିଲେ, ଏବଂ ବର୍ଷାର ପ୍ରଭାବ ମଧ୍ୟ ଯଦି ଆଜି ରହିଛି, କିନ୍ତୁ କାଲିକୁ ଧୀରେ ଧୀରେ ବର୍ଷାର ପ୍ରଭାବ କମିବ ଏବଂ ଆଗକୁ ମଧ୍ୟ ଯାହା ଅପଡ଼େଟ୍ ରହିବ ତାହା ମଧ୍ୟ ପାଣିପାଗ ବିଭାଗ ଏଭଳି ଭାବରେ କହୁଥିବ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏହା ମଧ୍ୟ ସୂଚନାଟି ସହାୟକ ହେବ ଏବଂ ଯଦି କହିବା ତାହେଲେ ବାତ୍ୟାର ଡର ମଧ୍ୟ ସମସ୍ତଙ୍କ ଭିତରେ ଏବେ ହଟିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।